ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପୁରାତନ ପାଠ୍ୟପୁସ୍ତକର ଏକ ସୁନ୍ଦର କାହାଣୀ ବେକାର। ଗପଟିକୁ ଲେଖିଛନ୍ତି ବାବାଜୀ ମିଶ୍ର, ପରିବେଷଣ ପରଶୁରାମ ବେହେରା। ବୁଲାର ମା ବାପା ଦୁହେଁ କଠିନ ପରିଶ୍ରମ ଦ୍ୱାରା ଜୀବିକା ଅର୍ଜନ କରି ଛୋଟ ସଂସାରଟିକୁ ସୁରୁଖୁରୁରେ ଚଳେଇ ନେଉଥିଲେ। ସେମାନଙ୍କୁ ମୁଦ୍ରାସ୍ଫୀତି, ବଜାରର ଉତ୍କଟ ଦରବୃଦ୍ଧି ଆଦି ସେତେ ବାଧୁ ନଥାଏ। ସୁଖ ସ୍ୱଚ୍ଛନ୍ଦ ଯେଉଁମାନଙ୍କର ଲୋଡ଼ା, ସେମାନେ ସିନା ଏଡ଼ିକି ଟିକିଏ ଛୋଟ କଥାକୁ ବଡ଼ କରି ତିଳକୁ ତାଳ କରନ୍ତି। ଆଉ ଯେଉଁମାନଙ୍କ ଜୀବନ ଦୁଃଖରେ ଗଢ଼ା, ସେମାନେ ଦୁଃଖଟାକୁ ଖାତିର କରନ୍ତେ କାହିଁକି? ସେଦିନ ବୁଲା ବାପାକୁ ତାର ପିଲାଦିନର ସାଥୀ ଜଣେ ବଡ଼ ପାଠୁଆ ବାବୁ ପଚାରିଲେ, କିରେ ବୁଢ଼ା, ଆରେ ତୁ ଦି ତିନିଟା ଟଙ୍କାରେ ଚଳୁଛୁ କେମିତି? ସେ ସାଙ୍ଗେ ସାଙ୍ଗେ କହିଥିଲା, ଓଳିଏ ମୂଲରୁ ଚଳିଯାଏ, ଆଉ ଓଳିଏ ଭଗବାନ ଚଳେଇ ନିଅନ୍ତି। ବାବୁ ବୁଝିପାରିଲେନି। ପ୍ରଶ୍ନ ପଚାରିଲା ପରି ଆଖିରେ ତାକୁ ଚାହିଁଲେ। ବୁଲା ବାପା ସିନା ପାଠ ପଢ଼ିନି, ହେଲେ ପରମନର ଭାବ ବୁଝିବାର ଶକ୍ତି ଥାଏ ତାର। ସେ କହିଲା, ବାବୁ, କଥାଟା ସଫା ହେଲାନି କି? ହଁ, ହବ କେମିତି? ଜଣେ ଶାସକ ତ ପୁଣି ଆମରି ପରି ଭୋକିଲାଙ୍କ ଭୋକ ଉପାସ ସହି ନପାରି ଭାତ ନ ମିଳିଲେ ପଲଉ ଖା ବୋଲି ତ କହିଥିଲେ। ଆଉ ମୋର ପୁରୁଣା ବନ୍ଧୁ, ତୁମେ ତ ପଣ୍ଡିତ ଲୋକ, ବଡ଼ ବଡ଼ କଥା ଭାବ ଓ କର। ଆଉ ଏ ମଳିମୁଣ୍ଡିଆଙ୍କ କଥା ବା କାହୁଁ ବୁଝନ୍ତ? ହଉ ଶୁଣ ବାବୁ, ମାସକ 30 ଦିନ 60 ଓଳି, ଓଳିଏ ଉପାସ ରହେ ଆଉ ଓଳିଏ ଖାଏ। ଯୋଉ ଓଳିଏ ଖାଏ ତାହା ହାଡ଼ଭଙ୍ଗା ପରିଶ୍ରମରୁ ପାଏ, ଆଉ ଆର ଓଳିଟା ଭଗବାନଙ୍କ ଦୟାରୁ ଭୋକ ସହି ଚଳିଯାଏ। ଦିନେ ବୁଲା ବୋଉ ଛୋଟିଆ ଶିଶୁ ସନ୍ତାନ ବୁଲାକୁ ସ୍ୱାମୀ ହାତରେ ଦେଇ ଆଖି ବୁଜିଦେଲା। ବୁଲାଟିକୁ ଅତି କଷ୍ଟରେ ତା ବାପ ପଢ଼େଇଲା। ବୁଲା ଗାଁ ଚାଟଶାଳୀ ଆଉ ମାଇନର ପାଠ ଶେଷ କଲା। ସେ ଖୁବ୍ ଭଲ ପଢୁଥିଲା, ମାତ୍ର ଅର୍ଥ ଅନଟନରୁ ସେ ଆଉ ବେଶୀ ପଢ଼ି ପାରିଲା ନାହିଁ। ପଢ଼ିବାକୁ ତାର ଭାରି ଆଗ୍ରହ ଥାଏ। ବୁଲା ବାପା ବି କଠିନ ପରିଶ୍ରମ କରି ତାକୁ ପଢ଼େଇବା ପାଇଁ ଇଚ୍ଛା କରିଥିଲା। ହେଲେ ଦିଅଙ୍କର ଇଚ୍ଛା ନଥିଲା କି କ'ଣ, ହେଲେ ବୁଲାର ପାଠ ପଢ଼ା ବାଟରେ ତା ବାପାର ଅସାଧ୍ୟ ରୋଗ ହେଲା କଣ୍ଟା। ବୁଢ଼ା ଖଟି ଖଟି ଅତିରିକ୍ତ ପରିଶ୍ରମରୁ ରାଜଯକ୍ଷ୍ମାରେ ଆକ୍ରାନ୍ତ ହେଲା। ବୁଲାକୁ ମାତ୍ର 12 ବର୍ଷ ହେଇଥାଏ। ପର ଘରେ ଚାକିରି କରି ଓଳିଏ ଖାଏ, ଆଉ ଆର ଓଳିକର ଆହାର ବାପାକୁ ଆଣିଦିଏ। ମାସକର ଦରମା ବୁଢ଼ାର ଓଷୁଅ ଖର୍ଚ୍ଚରେ ଯାଏ। ଓଷୁଅ କାମ କଲାନି, ବୁଢ଼ା ଆଖି ବୁଜିଲା। ବୁଲା ଘର ଭିଟା ଖଣ୍ଡକ ବିକିଦେଇ ବାପୁକୁ ସୁଧ ହେଇ ସହରକୁ ଚାଲିଗଲା। ସରକାରୀ ମଟର ଗାଡ଼ି ଧୋଇ ଯୋଉ ଦି ପଇସା ଭେଇଲା, ସେଇଥିରେ ଚଳିଲା। କ୍ରମେ କ୍ରମେ ନିଜର କର୍ତ୍ତବ୍ୟ ପରାୟଣତା ଫଳରେ କ୍ଲିନର ଚାକିରିଟିଏ ତାକୁ ମିଳିଲା। ବେଶ ଦି ପଇସା ସେ ରୋଜଗାର କଲା। ସବୁତକ ପଇସା ଜମେଇଲା। ଘରେ ଘରେ ପାଠ ପଢୁଥାଏ। ଟିଉସନ ମାଷ୍ଟରକୁ ଟଙ୍କା ଦେଇ ଘରୋଇ ଭାବରେ ମାଟ୍ରିକ ପାସ୍ କରିଗଲା। ତାକୁ କଣ୍ଡକ୍ଟର ଚାକିରିଟିଏ ମିଳିଲା। ଦିନ ସମୟ କାମ କରି ନାଇଟ୍ କଲେଜରେ ପାଠ ପଢ଼ି ଆଇଏ ପରେ ବିଏ ପାସ୍ କଲା। ପହିଲେ ପହିଲେ ବିବାହ ହେବାକୁ ସେ ମନା କରୁଥିଲା, ମାତ୍ର ବୟସର ଗୋଟିଏ ପ୍ରଭାବ ତା ଉପରେ ପଡ଼ିଲା। ଶେଷକୁ ବିବାହ ହେଲା। ବଡ଼ ପାଠୁଆ ହବାରୁ ଛାର କଣ୍ଡକ୍ଟର ଚାକିରିଟି ସେ ଛାଡ଼ିଦେଲା। ଯେତେବେଳେ ବୁଲା ଏକୁଟିଆ ଥିଲା, ସେତେବେଳେ କେଡ଼େ ସୁଖରେ ଥିଲା। ହାତକୁ ଦି ହାତ ହବା ପରେ ସାରା ଦୁନିଆଟାର ଝିନଝଟ ତା ମୁଣ୍ଡରେ ବସା ବାନ୍ଧିଲା। ତା ପାଠ ଲାଖି ଚାକିରି ଖଣ୍ଡିଏ ପାଇଁ ସେ ଘର ଘର ବୁଲିଲା, ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା। କେତେ ସ୍କୁଲ, କେତେ ଅଫିସ, କେତେ କାରଖାନା ସବୁଆଡ଼େ ବୁଲି ନିରାଶ ହେଲା। ତାର ଜମା ମୁଠାକ ଶେଷ ହବାକୁ ଲାଗିଲା। ସୁହାଗିନୀ ସ୍ତ୍ରୀ, ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତେ ବୁଲାକୁ ପ୍ରଶଂସା କରୁଥିଲେ। ଅଥଚ ଅର୍ଥହୀନ ଅବସ୍ଥା ଆସିଯିବାରୁ ପ୍ରତ୍ୟେକେ ତାକୁ ବିଷଚକ୍ଷୁରେ ଦେଖିଲେ। ବୁଢ଼ା ବରଗଛ ପତ୍ର ଶୂନ୍ୟ ହେଇ ଥୁଣ୍ଟା ହେଲେ ଯେମିତି ପଶୁପକ୍ଷୀମାନେ ତାକୁ ହତାଦର କରନ୍ତି, ବୁଲାର ସେଇ ଦଶା ହେଲା। ପାଠ ନ ପଢ଼ିଥିଲା ବେଳେ ତାକୁ ତ ବେଶ କାମ ମିଳୁଥିଲା, ଅଥଚ ଦି ଅକ୍ଷର ପଢ଼ିବାରୁ ମୁଠେ ଖାଇବାକୁ ମିଳୁନି। ଏ ଚିନ୍ତା ତାକୁ ଦିନକୁ ଦିନ ଘାରିଲା। ପାଠ ନ ପଢ଼ିଥିଲା ବେଳେ ଅତି ଛୋଟ କାମ ବି ତା ଆଖି ଆଗରେ ବଡ଼ ମହତ୍ୱପୂର୍ଣ୍ଣ ସ୍ଥାନ ପାଇପାରିଥିଲା। ମାତ୍ର ଆଜି ପାଠ ପଢ଼ିବା ପରେ ସେଇ ବିବେକ ତାଠାରୁ ଦୂରକୁ ଚାଲିଗଲା କାହିଁକି? ସେଦିନ ବଡ଼ ସନ୍ତର୍ପଣରେ ତା ସ୍ତ୍ରୀକୁ କହିଲା ଯେ ସେ ପୁଣି ଗୋଟିଏ କଣ୍ଡକ୍ଟର କାମ କରିବ। ଏଇ କଥା ଶୁଣି ତା ସ୍ତ୍ରୀ ତାଚ୍ଛଲ୍ୟ କରି କହିଲା, ଛି ଛି, ମୁଁ ଏ କଥା ଜାଣିଥିଲେ ତମ ହାତ ଧରି ନଥାନ୍ତି। ହଇ ହେ, ଶେଷରେ ବସ ଘଣ୍ଟି ବାଡ଼ିଆ କାମ କରିବ ଏତେ ପାଠ ପଢ଼ି।
ଆମ ଏଠିକା ସାହି ପଡ଼ିଶା ତମକୁ କ'ଣ କହିବେ? ମତେ ମୋ ବାପ ଘରେ ଛାଡ଼ି ଦେଇ ଆସ, ତାପରେ ତମେ ସେ କାମ କରିବ। ବୁଲାକୁ ସେ ରାତିରେ ନିଦ ହେଲାନି। ସେ ମୂଲିଆ ମଦନ ପରିଡ଼ା ପୁଅ ଆଉ ତା ସ୍ତ୍ରୀ ବାବୁ ମୋହନ ସୁବୁଦ୍ଧିଙ୍କ ଝିଅ। ବିଧିର ବିଡ଼ମ୍ବନା, ଏ ଦୁହିଁଙ୍କ ମନରେ ମେଳ ଆସନ୍ତା କୋଉଠୁ? ରାତି ଅନିଦ୍ରା ହେଇ ସକାଳୁ ଉଠି କାମ ପାଇଟି ସାରି ବୁଲା ଚାକିରି ଅନ୍ୱେଷଣରେ ବାହାରିଲା। ଘରେ ଚାବିଟା ଦେଇ ତରତର ହେଇ ସରକାରୀ ବସ୍ ବିଭାଗ ବଡ଼ ହାକିମଙ୍କ ପାଖକୁ ଯାଇ ବୁଲା ବଡ଼ ସନ୍ତର୍ପଣରେ ସଲାମଟିଏ ଦେଲା। କେତେ ଆଶା ଭରସା କରି ଦୌଡ଼ି ଆସିଥିଲା। ତାର ପୁରୁଣା ଜଣାଶୁଣା ବାବୁ ଜଣେ ତାକୁ ସୁପାରିଶ କରି କହିଥିଲେ। ହେଲେ ବଡ଼ ହାକିମ କହିଲେ, ଶିକ୍ଷାର ଗୋଟା ମର୍ଯ୍ୟାଦା ଅଛି। ବୁଲା ବିଏ ପାସ୍ ବାଲା, ତାକୁ କଣ୍ଡକ୍ଟର ଚାକିରି ଦେଲେ ଆମକୁ ଲୋକେ କ'ଣ କହିବେ? ମୁଁ ତ ପୁଣି ଗୋଟେ ଗ୍ରାଜୁଏଟ୍। କଥାଟା ଭିତିରେଇ କରି ଭାବ। ଏଇ ପାଠ ପଢ଼ି ତ ଲୋକେ ଜିଲ୍ଲାପାଳ ହେଇପାରୁଛନ୍ତି, ଆଉ ଗୋଟେ କଣ୍ଡକ୍ଟର। ବାବୁ ଆଉ କ'ଣ କହିବାକୁ ଯାଉଥିଲେ। ବୁଲା ତାଙ୍କୁ ନମସ୍କାର କରି ଟଳମଳ ପାଦରେ ସେଠାରୁ ନିରାଶ ହେଇ ଫେରିଲା। ବାଟରେ ଭାଗ୍ୟ ପରୀକ୍ଷା କରିବାକୁ ବୁଲା ବିଭିନ୍ନ ସ୍ଥାନରେ କେତେ କାକୁତି ମିନତି କଲା, ହେଲେ କେହି ଶୁଣିଲେନି। ଶେଷରେ ଗୋଟେ ବ୍ୟବସାୟୀ ପାଖରେ ପହଞ୍ଚିଲା। ତାର ମଣିଷ ପଣିଆ ଦେଖି ବ୍ୟବସାୟୀଟି ତାକୁ ଗୁମାସ୍ତା କରି ରଖିବ ବୋଲି ରାଜି ହେଲା। ଦୈବାତ ତାର ସାଙ୍ଗ କୋଉଠୁ ଝଡ଼ ପରି ଆସି ସେଠାରେ ପହଞ୍ଚି କହିଲା, କିଏ ଭାଇ ସାହେବ, ବିଏ ପାସ୍ ପରେ ତ ତମର ଆଉ ଦେଖା ନାହିଁ। ଏତକ ଶୁଣି ବ୍ୟବସାୟୀଟି ଗୁଣୁଗୁଣୁ ସ୍ୱରରେ କହିବାର ଶୁଣାଗଲା, ଆରେ ବାବୁ, ଏ ପାଠୁଆ ଗୁଡ଼ାଙ୍କ ହାତରେ ଖଡ଼ା ସିଝିବନି। ଇଏ କ'ଣ ସବୁ କଥା କେବେ ଚଳେଇ ପାରିବେ? ବୁଲାର ଭାବି ମାଲିକ ତାକୁ ଓଲଟ ସଲାମ ଦେଇ ବିଦା କରିଦେଲା। ଦାଣ୍ଡ କଳରୁ ପେଟେ ପାଣି ପିଇ ଦେଇ ବୁଲା ଘର ଭିତରକୁ ପଶିଗଲା। ଇଏ କ'ଣ, ଘରଟା ଯେ ନିଶବ୍ଦ! ଟେବୁଲ ଉପରେ ଖଣ୍ଡେ ଚିଠି ପଡ଼ିଥିବାର ସେ ଦେଖିଲା। ଚିଠିଟି ସ୍ୱ ଅର୍ଦ୍ଧାଙ୍ଗିନୀଙ୍କର। ସେଥିରେ ଲେଖାଥିଲା, ବେକାରଙ୍କୁ ମୋର ନମସ୍କାର। ଓହୋ, ସୁରମା ତାହେଲେ ଏ ବେକାରକୁ ଛାଡ଼ିଦେଇ ତା ବାପ ଘରକୁ ଚାଲିଯାଇଛି। ଗଲା ତ ଗଲା, ଆଗରୁ ଯାହା ନ କହି ଘର ଦ୍ୱାର ମେଲା କରିଦେଇ ଚାଲିଗଲା। ବୁଲାର ଆଖି ଦୁଇଟିରୁ ଦୁଇ ଧାର ଲୁହ ଗଳି ପଡ଼ିଲା। ଖଟ ଉପରେ ସେ ଲତ୍ କରି ଶୋଇପଡ଼ିଲା। ତା ଆଖି ଆଗରେ ତା ପୁଣ୍ୟମୟୀ ମାଙ୍କର କଳ୍ପିତ ଛାୟା ଓ ପୂଜନୀୟ ପିତୃଦେବଙ୍କର ପ୍ରତିମୂର୍ତ୍ତି ଝଲସି ଉଠିଲା। ସମାଜ ଓ ଶିକ୍ଷା ପ୍ରତି ତା ମନରେ ଆସିଲା ଗୋଟେ କ୍ରୋଧ। କ'ଣ କରିବ କ'ଣ କରିବ ଜପାମାଳି ଜପି ଜପି ସେ ଶୋଇପଡ଼ି ସ୍ୱପ୍ନ ଦେଖିଲା। ବାପ ତାର ତା ଆଗରେ ଛିଡ଼ା ହେଇ ତାକୁ ପ୍ରେରଣା ଦଉଛନ୍ତି। ସେ ନାନା ପ୍ରକାର କାଗଜ ଆଉ ସୋଲ କାମ କରିବାର ପ୍ରେରଣା ପାଇଛି ଓ ସେଥିରେ ସେ ହେଇଛି କୁବେର। ହଠାତ୍ ପାହାନ୍ତିଆରୁ ଉଠି ପଡ଼ିଲା ବୁଲା। ପିଲାଦିନୁ ସେ କାଗଜ ଓ ସୋଲରେ ସୁନ୍ଦର ସୁନ୍ଦର ଫୁଲ, ଫୁଲ ଗଛ ଆଉ କଣ୍ଢେଇ ତିଆରି କରୁଥିଲା। ସେଇ କାମ କରିବାକୁ ତା ବାପା ସ୍ୱର୍ଗରେ ଥାଇ ତାକୁ ପ୍ରେରଣା ଦେଇଛନ୍ତି। ପୁଣି ନୂତନ ଉତ୍ସାହରେ ଉପକରଣ ଗୁଡ଼ିକ ସଂଗ୍ରହ କରି ସେ ନୂଆ ଧରଣର ଫୁଲ ଆଉ କଣ୍ଢେଇ ତିଆରି କଲା। ସେଗୁଡ଼ିକ ସହରର ଗଳିକନ୍ଦିରେ ବୁଲି ବିକ୍ରି କଲା। ଚିହ୍ନା ଲୋକଙ୍କ ହସ ଟାହୁଲି ଆଉ ଗରାଖଙ୍କର ଅନାଦାର ଓ ତାଚ୍ଛଲ୍ୟ ସତ୍ତ୍ୱେ କ୍ରମେ କ୍ରମେ ସେ ଦି ପଇସା ରୋଜଗାର କଲା। ତାଠାରୁ ଏ ବିଦ୍ୟା ଶିଖିବା ପାଇଁ ପୁଣି ଲୋକେ ଆସିଲେ। ବାହାରୁ ବରାଦ ଆସିଲା। ବିଭାଘରିଆ, ନାଟପାଟିବାଲା ଓ ବିଭିନ୍ନ ଅନୁଷ୍ଠାନକୁ ଏସବୁ ଯୋଗେଇ ସେ ଭଲ ଦି ପଇସା ରୋଜଗାର କଲା। ତାର ଅର୍ଜିତ ଧନରେ ସେ ଗୋଟେ ଛୋଟ ଦିଆସିଲି କାରଖାନା କଲା। କ୍ରମେ କ୍ରମେ ତା ବଢ଼ିଲା ଓ ଶିକ୍ଷିତ ବେକାର ପିଲାଏ ସେଥିରେ କାମ କରି ପାରିଶ୍ରମିକ ପାଇଲେ। ଏବେ ଦାଣ୍ଡର ବୁଲା କୁକୁର ବୁଲା ବୁଲା ବାବୁ ହେଲେ। ସେଦିନ ବୁଲା ପାଖକୁ ସରକାରୀ ବସର ବଡ଼ ହାକିମ ଆସି କହିଲେ, ବୁଲା ବାବୁ, କେମିତି ଅଛ? ବୁଲା ବିନମ୍ର ନମସ୍କାରଟିଏ କରି କହିଥିଲା, ଆବେ ପରଶୁ ଯାବେ ପରଶୁ, ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଏତକ କହିଦେଇ ତା ଦୋକାନରେ ଟଙ୍ଗା ହେଇଥିବା ଅକ୍ଷର କେଇପଦକୁ ଦେଖେଇଦେଲା। ମାତା ନିନ୍ଦନ୍ତି ନାଭି ନିନ୍ଦନ୍ତି ପିତା, ଭ୍ରାତା ନ ସମ୍ଭାସତେ, ଭୃତ୍ୟଂ କୁପ୍ୟତି ନାନୁଗଚ୍ଛତି ସୁତଃ, କାନ୍ତା ଚ ନାଲିଙ୍ଗତେ, ଅର୍ଥ ପ୍ରାର୍ଥନ ଶଙ୍କୟା ନ କୁରୁତେ ଆଳାପ ମାତ୍ରଂ ସୁହୃଦ୍, ତସ୍ମାଦ ଅର୍ଥ ଉପାର୍ଜୟସ୍ୱ ଚ ସଖେ ହ୍ୟର୍ଥସ୍ୟ ସର୍ବେ ବସାହା। ବାବୁ ମୁହଁ ଶୁଖେଇ ଦେଇ ଚାଲିଗଲେ। ଦିନେ ହଠାତ୍ ବୁଲାର ସ୍ତ୍ରୀ ସୁରମା ଝଡ଼ ପରି ଆସି ତା ଘରେ ପହଞ୍ଚିଗଲା। କେତେ ସରାଗରେ ତା ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା। ନିଜ ଭାଇକୁ ଫ୍ୟାକ୍ଟ୍ରି ମ୍ୟାନେଜର ଚାକିରିରେ ରଖିବା ପାଇଁ ଅନୁରୋଧ କଲା। ବୁଲା ହଁ ନାହିଁ କିଛି କହିଲାନି। ସୁରମା ନିଜର ଦୋଷ ସ୍ୱୀକାର କରି ଆଉ କେବେ ଘର ଛାଡ଼ି ଯିବନି ବୋଲି ବୁଝେଇ କହିଲା। ବୁଲା ଫ୍ୟାକ୍ଟ୍ରିକୁ ଯାଇ କିଏ କ'ଣ କରିବେ କହିଦେଇ ମ୍ୟାନେଜର ଜିମା କାଗଜ ଗୋଛେ ଦେଇ ସେଦିନ ସଅଳ ଘରକୁ ଚାଲି ଆସିଲା। ଘରେ ଖାଇ ପିଇ ସ୍ୱାମୀ ସ୍ତ୍ରୀ ଶୋଇଲେ। ସକାଳୁ ସୁରମା ଉଠି ତା ଶଯ୍ୟା ନିକଟରେ ପଡ଼ିଥିବା ଚିଠିଟି ଗୋଟେଇ ଆଣି ଏକା ନିଶ୍ୱାସକେ ପଢ଼ିଗଲା। ସୁରମା, ଏ ଦୁନିଆଟା ସୁଖର ସାଥୀ। ଦି ଅକ୍ଷର ନ ପଢ଼ିଥିଲେ ଦୁନିଆର ଠିକ୍ ରୂପଟା ମୋ ଆଖିରେ ପଡ଼ିନଥାନ୍ତା। ଆଜିର ଦୁନିଆ ମନ ଓ ମାନଠାରୁ, ଧନ, ଜ୍ଞାନ ଆଉ ଗାରିମା ଠାରୁ ଶଠତା ଆଉ ସ୍ୱାର୍ଥକୁ ଉଚ୍ଚ ଆସନ ଦେଇ ଶିଖିଛି। ଏପରି ଦୁନିଆରେ ମୋ ପରି ମୂଲିଆ ପୁଅର ସ୍ଥାନ ନାହିଁ। ଭୁଲ ବାଟ ଚାରିଆଡ଼କୁ ପଡ଼ିଥାଏ, ଠିକ୍ ବାଟ ଗୋଟିଏ ଆଡ଼କୁ। ସେଇ କାରଣରୁ ଜୀବନରେ ବିଫଳତାଟା ସହଜଲଭ୍ୟ, ସଫଳତା ମିଳେ କଷ୍ଟରେ। ମୋ ବେକାର ଅବସ୍ଥାରେ ଯେଉଁମାନେ ସହାୟ ହେଇଥିଲେ, ଆଜି ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସେମାନଙ୍କ ହାତରେ ସମର୍ପି ଦେଇ ମୁଁ ବିଦାୟ ନେଉଛି। ତୁମେ ସେଇମାନଙ୍କ ସହିତ କାମ କଲେ ତମ ପେଟ ଅପୋଷା ରହିବନି। ତମେ ମୋତେ କେମିତି ଛାଡ଼ି ଯାଇପାରିଲ ମୋର ଦୁଃଖ ଦିନରେ, ତାର ଉତ୍ତର ମୁଁ ତମଠୁ ପାଇନି। ମାତ୍ର ମୁଁ ତୁମକୁ ଓ ମୋର ଅତି ପ୍ରିୟ ଫ୍ୟାକ୍ଟ୍ରିକୁ କାହିଁକି ଛାଡ଼ି ପୁଣି ବେକାର ହେଇ ଚାଲିଯାଉଛି, ସେ କଥାଟା ତୁମ ନିକଟରେ ନିର୍ମଳ କରିପାରିଛି ବୋଲି ମୋର ବିଶ୍ୱାସ। ଏ ଦୁନିଆଟା ଗୋଟେ ଦର୍ପଣ ଭଳି, ପ୍ରତ୍ୟେକ ଲୋକଙ୍କୁ ସେ ତା ନିଜର ପ୍ରତିବିମ୍ବ ହିଁ ଦେଖେଇଥାଏ। ଅର୍ଥ, ଟଙ୍କା, ପଇସା ଏସବୁ ଅନର୍ଥର ମୂଳ। ଏହାକୁ ଏକ ଗଭୀର ସାଗର ସହିତ ତୁଳନା କରାଯାଇପାରେ। ସେଥିରେ ଥଳକୂଳ ନ ପାଇ ସମ୍ମାନ, ବିବେକ ଆଉ ସତ୍ୟ ବୁଡ଼ିଯାଆନ୍ତି। ଇତି, ତୁମର ଚିରବେକାର ବୁଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।